ହ୍ୟାଲୋ ଭାଇ, ନମସ୍କାର। ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଲକି ଲର୍ଣ୍ଣିଂ ପଏଣ୍ଟକୁ ସ୍ୱାଗତ। ତ ଚାଲନ୍ତୁ, ଆଜି ଆମେ ଡିସ୍କସନ୍ କରିବା ଯେଉଁ ଆଗକୁ ନ୍ୟୁ ସେସନ୍ରେ ଯେଉଁ ଶିଶୁ ବାଟିକା ପିଲାମାନେ ଆସିବେ, ତାଙ୍କ ପାଇଁ ସମୟ ନିର୍ଘଣ୍ଟ କ'ଣ ରହିଛି ଆଉ ତାଙ୍କର ଗୋଲ୍ କ'ଣ ରହିଛି, ଆଉ ସେ ଯେଉଁ ଶିଶୁ ବାଟିକାର କାର୍ଯ୍ୟକ୍ରମ ଚାଲିବ, ସେ ପିଲାଙ୍କ ପାଇଁ ତାଙ୍କର ଯେଉଁ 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 ଦିଗର ବିକାଶ ରହିଛି, ସେଇ ସବୁ କେଉଁ କେଉଁ ଦିଗ ପ୍ରତି ବିକାଶ, ଆଉ ସି କ'ଣ, ସିଜି କ'ଣ, ଏଲୋ କ'ଣ, ସବୁକିଛି ଏ ଭିଡ଼ିଓରେ କୁହାଯିବ। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓରେ ନୂଆ ଥିଲେ ଚ୍ୟାନେଲକୁ ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ, ପ୍ରଥମେ ସମୟ ନିର୍ଘଣ୍ଟ ଦେଖିଦେବା, ଯାହାଫଳରେ ଲେସନ୍ ପ୍ଲାନ୍ କରିବାକୁ ସୁବିଧା ହେବ। ତ ଶିଶୁ ବାଟିକା ପିଲାଙ୍କ ପାଇଁ ରହିଛି 10ଟାରୁ 10ଟା 30 ପ୍ରାର୍ଥନା ସଭା। ତାପରେ 10ଟା 30ରୁ 11ଟା, ଯେଉଁଟାକି ଶିକ୍ଷକଙ୍କ ଦ୍ୱାରା ପିଲାଙ୍କ ସହିତ ଆଲୋଚନା, ସାମୂହିକ ଆଲୋଚନା। ଶିକ୍ଷକ ଆଉ ପିଲା ଦୁଇ ଜଣ ସାମୂହିକ ଆଲୋଚନା କରିବେ, ଯେଉଁଟାକି ସର୍କଲ ସମୟ। ସର୍କଲ ସମୟରେ ରହିଛି ପିଲାମାନଙ୍କର ସ୍ୱାଗତ କରାଯିବ, ସକ୍ରିୟାତ୍ମକ କାର୍ଯ୍ୟ କରାଯିବ, ମୁକ୍ତ ବାର୍ତ୍ତାଳାପ କରାଯିବ, ସ୍ୱାସ୍ଥ୍ୟ ଓ ପରିଚ୍ଛନ୍ନତାର ଯାଞ୍ଚ କରାଯିବ, କ୍ୟାଲେଣ୍ଡର କାର୍ଯ୍ୟ, ଯାହାକି ଯେଉଁ ଦିବସର କାର୍ଯ୍ୟଟା କରିବାକୁ ଦିଆହେଇଥିବ ସେଇଟା କରାଯିବ। ପରିଷ୍କାର ପରିଚ୍ଛନ୍ନ ଆସନ୍ତି ନାହିଁ, ତାକୁ ଶିକ୍ଷକ ତଦାରଖ କରିବେ। ମୁକ୍ତ ବାର୍ତ୍ତାଳାପ କରିବେ, ଯେମିତି ତାଙ୍କ ସହିତ କିଛି କଥାବାର୍ତ୍ତା କରିବେ, ତାଙ୍କର କ'ଣ ଖାଇକି ଆସିଛନ୍ତି, କାହା ସହିତ ଆସିଛନ୍ତି, ଘରେ କିଏ ରୁହନ୍ତି, କିଛି କଥାବାର୍ତ୍ତା ତାଙ୍କ ବିଷୟରେ କରିବେ। କିଛି ଖେଳ, ସକ୍ରିୟାତ୍ମକ କାର୍ଯ୍ୟ, ତାଙ୍କ ସହିତ ଖେଳ, ଗପ, ଗୀତ କରିପାରିବେ, ପିଲାମାନଙ୍କୁ ସ୍ୱାଗତ କରିପାରିବେ। ଆଉ ବିକାଶର ଦିଗ ରହିଛି ସାମାଜିକ, ଆବେଗିକ ଓ ନୈତିକ ବିକାଶ ତାଙ୍କର ଏଇ ପିରିୟଡ଼ରେ ହେବ। ତାପରେ 11ଟାରୁ 11ଟା 15 ସକାଳ ଜଳଖିଆ। 11ଟାରୁ 15ରୁ 11ଟା 45 ମୁକ୍ତ ଖେଳ। ମୁକ୍ତ ଖେଳରେ ଅଛି ଖେଳନା କୋଣରୁ ଖେଳନା ଖେଳିବେ। ସେମିତି ଗୋଟେ ଖେଳନା କୋଣ ଥିବ, ଯେଉଁଥିରେ ତାଙ୍କ ନିଜ ଇଚ୍ଛା ଅନୁସାରେ ଆଣିକି ସେ ଖେଳନା ଖେଳିବେ। ଆଉ ଖେଳି ସାରିବା ପରେ ଖେଳ ସାମଗ୍ରୀ ଗୁଡ଼ିକୁ ନିର୍ଦ୍ଧାରିତ ସ୍ଥାନରେ ରଖିବେ। ଅଂଶଗ୍ରହଣ ଓ ଖେଳ ସାମଗ୍ରୀ ବ୍ୟବହାରକୁ ଶିକ୍ଷକ ପର୍ଯ୍ୟବେକ୍ଷଣ କରିବେ। ମାନେ ପିଲାମାନେ କେମିତି ଖେଳୁଛନ୍ତି ବା କେମିତି ଅଂଶଗ୍ରହଣ କରୁଛନ୍ତି, ଖେଳ ସାମଗ୍ରୀରେ କିପରି ବ୍ୟବହାର କରୁଛନ୍ତି, ତାକୁ ଶିକ୍ଷକ ପର୍ଯ୍ୟବେକ୍ଷଣ କରିବେ। ୟା ଦ୍ୱାରା ତାଙ୍କର ଶାରୀରିକ ବିକାଶ ହେବ। ତାପରେ 11ଟା 45ରୁ 12ଟା 45, 11ଟା 45ରୁ 12ଟା 45 ଶିକ୍ଷକଙ୍କ ନିର୍ଦ୍ଦେଶିତ କାର୍ଯ୍ୟ କରାଯିବ। ସଂଖ୍ୟା ଓ ପରିବେଶ ଜ୍ଞାନ ଉପରେ କ୍ଲାସ୍ କରାଯିବ। ବଡ଼ ଓ ସାନ, ଲମ୍ବା ଓ ଛୋଟ, ଅଧିକ ଓ କମ୍, ହାଲୁକା ଓ ଭାରୀ, ବର୍ଗୀକରଣ, ମେଳ କରିବା ଇତ୍ୟାଦି ସେମାନେ ଯେଉଁ ଏ ଉପରେ ତାଙ୍କୁ କିଛି କାର୍ଯ୍ୟ କରାଯିବ। ଗୀତ ମାଧ୍ୟମରେ ହେଉ, ଗପ ମାଧ୍ୟମରେ ହେଉ, ଯେକୌଣସି ଏଇସବୁ ଧାରଣା ପିଲାମାନଙ୍କୁ ବିଭିନ୍ନ ଖେଳ ମାଧ୍ୟମରେ ହେଉ, ଗୀତ ମାଧ୍ୟମରେ ହେଉ, ଗପ ମାଧ୍ୟମରେ ହେଉ, ଚିତ୍ର ମାଧ୍ୟମରେ ହେଉ, ତାଙ୍କୁ ଏଇସବୁ କାର୍ଯ୍ୟରେ ଧାରଣା ପାଇବେ। ବଡ଼ ସାନ, ଲମ୍ବା ଛୋଟ, ଅଧିକ କମ୍, ହାଲୁକା ଭାରୀ, ଏଇ ଦ୍ୱାରା ତାଙ୍କର ବୌଦ୍ଧିକ ବିକାଶ ହେବ। ତାପରେ ଆସିଲା 12ଟା 45ରୁ 1:15 ଶିକ୍ଷକଙ୍କ ନିର୍ଦ୍ଦେଶିତ କାର୍ଯ୍ୟ, ଯେଉଁଟାକି ସୃଜନଶୀଳତା ଓ ସୌନ୍ଦର୍ଯ୍ୟବୋଧର ବିକାଶ। ମୁକ୍ତ ଭାବେ ଚିତ୍ର ଆଙ୍କିବେ, ଆଙ୍ଗୁଠି ଛାପର ଚିତ୍ର କରିବେ। ଆଉ ଯେଉଁଟାକି ତାଙ୍କର ବିକାଶର ଦିଗ ହେଉଛି ସୃଜନଶୀଳତା, ସୌନ୍ଦର୍ଯ୍ୟବୋଧର ବିକାଶ ହେବ। କେମିତି ସୁନ୍ଦର ସୁନ୍ଦର ଚିତ୍ର କରିପାରିବେ, ନିଜର ସୃଜନଶୀଳତାର ବ୍ୟବହାର କରିକି ବିକାଶ କରିପାରିବେ, ସେଗୁଡ଼ାକ ସବୁ ସେମାନେ ନିଜର ଇଚ୍ଛା ଅନୁସାରେ କରିବେ। ତାପରେ 1:15ରୁ 2ଟା ହେଲା ଖେଳ ଛୁଟି। ତାପରେ 2ଟାରୁ 3ଟା ଶିକ୍ଷକଙ୍କ ନିର୍ଦ୍ଦେଶିତ କାର୍ଯ୍ୟ, ଭାଷା ଓ ସାକ୍ଷରତା, ଅଭିନୟ, ଗଳ୍ପ, ଗୀତ, ଗଳ୍ପ କଥନ, ଗୀତ, ପାରସ୍ପରିକ ଉଚ୍ଚ ପଠନ, ଧ୍ୱନି ସଚେତନତା, ପ୍ରାକ୍ ଲିଖନ ଇତ୍ୟାଦି କାର୍ଯ୍ୟ କରାଯିବ। ଭାଷା ଓ ସାକ୍ଷରତାର ବିକାଶ। ତାପରେ 3ଟାରୁ 3ଟା 30 ଘର ବାହାର ଖେଳ। ଦୌଡ଼ି ଦୌଡ଼ି ଦୌଡ଼ କି ଖେଳାଇ ପାରିବେ, ଡିଆଁ କରେଇ ପାରିବେ, ଚଢ଼ିବା କରେଇ ପାରିବେ, ଯେଉଁଟାକି ବାହାରେ ନେଇକି କରେଇବେ। ଯଦି ଶିକ୍ଷକଙ୍କ ବାହାରେ ସମ୍ଭବ ହୋଇପାରୁନି, ବାହାରେ ଜାଗା ନେଇ, ତେଣୁ ଶିକ୍ଷା ଶ୍ରେଣୀ ଗୃହରେ ମଧ୍ୟ ସେମିତି କରାଇ ପାରିବେ। ଏହାଦ୍ୱାରା କ'ଣ ହେବ? ଶାରୀରିକ ବିକାଶ। 3ଟା 30ରୁ 4ଟା ବିଦାୟ ସମୟ, ଯେଉଁଟାକି ପୁନରାଲୋଚନା, ଯେଉଁଟାକି ଦିନସାରା ଯାହା ବି ଶିକ୍ଷକ ପଢ଼େଇଥିବେ, ତାହାକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ତାକୁ ଆଉଥରେ ପୁନରାଲୋଚନା କରିବେ। ଆଗାମୀ ଦିନର କାର୍ଯ୍ୟ ପାଇଁ ପିଲାମାନଙ୍କୁ ପ୍ରସ୍ତୁତ କରିବେ। କ'ଣ ଆଗାମୀ ଦିନରେ ପଢ଼େଇବେ, କିଛି କାର୍ଯ୍ୟ ଆଣିବା ପାଇଁ କି କିଛି ଜିନିଷ ଆଣିବା ପାଇଁ, ସେସବୁ ଜିନିଷ ପିଲାଙ୍କୁ ପ୍ରସ୍ତୁତ କରାଇବେ। ଶିକ୍ଷକ ଶ୍ରେଣୀରେ କରାଯାଉଥିବା କାର୍ଯ୍ୟକୁ ଅଭିଭାବକଙ୍କ ସହ ଜଣାଇବା ପାଇଁ ପ୍ରୋତ୍ସାହିତ କରିବେ। ମାନେ ଯାହା ବି ଆଜିର କାର୍ଯ୍ୟ ହେଲା, ସେସବୁ ଯାଇକି ତାଙ୍କ ଅଭିଭାବକଙ୍କୁ କହିବେ ବୋଲି ତାଙ୍କୁ ଉତ୍ସାହିତ କରିବେ। ଏବେ ଜାଣିଲେ ଏଇଟା ସମୟ ନିର୍ଘଣ୍ଟ। ତାପରେ ଚାଲନ୍ତୁ ଦେଖିବା କେଉଁଟା ବିକାଶର ଦିଗ ରହିଛି ସେମାନଙ୍କର ବାଲବାଟିକା ପିଲାମାନଙ୍କ ପାଇଁ। ଦେଖନ୍ତୁ, ଯେଉଁଟାକି ଅଛି 3ରୁ 8 ବର୍ଷ ପିଲାଙ୍କର ଯେଉଁ ସାମଗ୍ରିକ ବିକାଶରେ ରହିଛି ଶାରୀରିକ ବିକାଶ, ସାମାଜିକ ବିକାଶ, ସାମାଜିକ ଓ ନୈତିକ ବିକାଶ, ଜ୍ଞାନାତ୍ମକ ବିକାଶ, ଭାଷା ଓ ସାକ୍ଷରତା, ସୌନ୍ଦର୍ଯ୍ୟାତ୍ମକ ବିକାଶ, ଯେଉଁଟାକି ଆନନ୍ଦଦାୟକ ଶିକ୍ଷା। ଏଇ ପାଞ୍ଚଟାକୁ ନେଇକି ହିଁ ଆମକୁ ଲେସନ୍ ନୋଟ୍ କରିବାକୁ ପଡ଼ିବ, ଆମକୁ ଲର୍ଣ୍ଣିଂ ଆକ୍ଟିଭିଟି ତିଆରି କରିବାକୁ ପଡ଼ିବ। ତ ତାଙ୍କୁ ଏଇ ସବୁର ବିକାଶ ଆମକୁ କରାଇବାର ଅଛି ବିଭିନ୍ନ ଆକ୍ଟିଭିଟି ମାଧ୍ୟମରେ। ତାପରେ ଏଇଟା ଜାଣିବା, ଏଇଟା ମଷ୍ଟ ଇମ୍ପୋର୍ଟାଣ୍ଟ। ଯାହା ବି ଏଥିରେ ବିକାଶ ରହିଛି, ବିକାଶର ଆମର ପ୍ରଥମେ ହେଲା CG ଅଛି 13ଟି, ମାନେ କମ୍ପିଟେନ୍ସି ଗୋଲ୍, ଯେଉଁଟା ଶାରୀରିକ ବିକାଶ, ସାମାଜିକ ବିକାଶ, ଜ୍ଞାନାତ୍ମକ ବିକାଶ, ସବୁ ବିକାଶ CG 13 ଭିତରେ ସବୁ ବିକାଶ ରହିଛି। CG 13 ଆଉ C ହେଲା 65ଟା, ଯେଉଁଟାକି କମ୍ପିଟେନ୍ସି, ଆଉ ଏଲ୍ ଲର୍ଣ୍ଣିଂ ଆଉଟକମ୍, ଯେଉଁଟାକି ବହୁତ ଗୁଡ଼ାଏ ଅଛି ସବୁଥିର। ତ ସେଗୁଡ଼ାକୁ ନେଇକି ହିଁ ଆମେ ପ୍ଲାନ୍ କରିବା। ଆଉ ତାପରେ କ'ଣ ଅଛି ଆଗକୁ ଆସିପାରେ, ଯେଉଁଟାକି କ୍ଲାସ୍ 1 ବାଲବାଟିକା, କ୍ଲାସ୍ 1, କ୍ଲାସ୍ 2, ଏ ତିନିଟାକୁ ଇଣ୍ଟରଲିଙ୍କ କରିକି ଆମେ କ୍ଲାସ୍ କରିବା। କେମିତି ଲିଙ୍କେଜ୍ କରେଇକି ତିନିଟା କ୍ଲାସ୍କୁ ଆମେ ଏକା ସାଙ୍ଗରେ କରେଇବାକୁ ପଡ଼ିପାରେ ଆଗକୁ। ଯଦି ବାଲବାଟିକା କ୍ଲାସ୍ 1, କ୍ଲାସ୍ 2 ପିଲା, ସେ କହୁଛନ୍ତି ଗୋଟେ ଶ୍ରେଣୀରେ ବସିବେ, ପଢ଼ିବେ। ଆଉ ଯଦି ଅଧିକ ପିଲା ଥିବେ, ଦ୍ୱିତୀୟଟାକୁ ଅଲଗା ବସେଇ ପାର, କିନ୍ତୁ ବାଲବାଟିକା କ୍ଲାସ୍ 1 ପିଲା ମଷ୍ଟ ଏ ଗୋଟେ କ୍ଲାସ୍ରେ ବସିବେ।